ସଂସଦ ଭବନ ପରିସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ପ୍ରତାପଙ୍କ ମୁଣ୍ଡରେ ଲାଗିଛି ଆଘାତ। ଆର୍ଏମ୍ଏଲ୍ ମେଡିକାଲରେ ଭର୍ତ୍ତି। ପ୍ରତାପ କହିଲେ, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ, ଆଉ ସେ ମୋ ଉପରେ ପଡ଼ିବାରୁ ପଡ଼ିଗଲି। ରାହୁଲଙ୍କ ସଫେଇ, ସଂସଦ ଭିତରକୁ ଯିବା ପାଇଁ ରୋକାଯାଉଥିଲା, ଆଉ ଠେଲାପେଲା ବେଳେ ଘଟିଲା ଘଟଣା। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ବଡ଼ ଅଭିଯୋଗ। ସଂସଦ ଭବନରେ ପ୍ରତାପ ଷଡ଼ଙ୍ଗୀ ଆହତ ଘଟଣାରେ ମାମଲା ରୁଜୁ କଲା ବିଜେପି। ସଦମାର୍ଗ ଥାନାରେ ଅନୁରାଗ ଠାକୁରଙ୍କ ନେତୃତ୍ୱରେ ହେଲା ମାମଲା। ରାହୁଲ ଗାନ୍ଧୀ ଆଟାକ୍ କରିଥିବା ଅଭିଯୋଗ। ରାହୁଲଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ ଧକ୍କା ଦେବାରୁ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଲା। ଏହା ଏକ ନିନ୍ଦନୀୟ ଘଟଣା। ନିର୍ଲଜ୍ଜତାର ସୀମା ଟପିଛନ୍ତି ରାହୁଲ ଗାନ୍ଧୀ। ସେପଟେ ଆହତ ପ୍ରତାପଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ। 28, 29, 30 ଭିତରୁ 2 ଦିନ ଆସିବେ। ସମ୍ବଲପୁରରେ ବି ରହିଛି କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ବ୍ୟବସ୍ଥା। ଅନ୍ନ ମହାପ୍ରସାଦ ବିକ୍ରେତା ସହାୟକଙ୍କ ପିନ୍ଧିବେ ଗେରୁଆ ପୋଷାକ। ଶୁଖିଲା ଭୋଗ ଦୋକାନରେ କାର୍ଯ୍ୟ କରୁଥିବା ସହାୟକ ପିନ୍ଧିବେ ନେଳିଆ ଗେଞ୍ଜି। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି ପରେ ସୁଆର ମସୁଆର ନିଯୋଗ ପକ୍ଷରୁ ବ୍ୟବସ୍ଥା ଲାଗୁ। 25 ତାରିଖରୁ ପିନ୍ଧିବେ ନୂଆ ଡ୍ରେସ୍।